Hi friends, welcome back to my channel Barsha Mohanty Lifestyle. ତ ଦେଖନ୍ତୁ, ଏବେ ଦେଖିପାରୁଥିବେ ମୁଁ ଏବେ ଅଛି ପାର୍ଲରରେ, ଆଉ ଏ ତନୁଶ୍ରୀ ପାର୍ଲର, ତନୁଶ୍ରୀ ବ୍ୟୁଟି ପାର୍ଲର ଆମ ଏଠିକା ଭିତରେ ପୁରା ଫେମସ୍। ତାପରେ ହେଉଛି ଆମେ ଯେହେତୁ ଆଜି ପାର୍ଲର ଆସିବାର କାରଣ ହେଉଛି ଆମର ଜଣେ ସାଙ୍ଗର ତାର ଭଉଣୀ ବଡ଼ ଦିଦିଙ୍କର ମ୍ୟାରେଜ୍, ତ ଆମକୁ ଯେହେତୁ ଡାକିଛନ୍ତି ମାଗଣା ଖାଇବା ପାଇଁ। ନାଇଁ, ସେମିତି କିଛି ଭାବିନି, ଯେହେତୁ ଆମ ସାଙ୍ଗ ତ ତାର ବଡ଼ ଦିଦିଙ୍କ ମ୍ୟାରେଜ୍, ତ ଆମେ ତାଙ୍କ ସାଙ୍ଗ ନା, ତ ଆମକୁ ଡାକିଛନ୍ତି। ଆଉ ଏଠି ମେଘା ଆଉ ମୁଁ ଯିବୁ। ତ ମେଘା ଟିକେ ସଜବାଜ ହବ, ତ ସେଥିପାଇଁ ପଳେଇ ଆସିଲା, ଆଇବ୍ରୋ ସେଭ୍ କରିସାରିଛି। ଆଉ ଏବେ ଆମେ ଯିବା, ଗିଫ୍ଟ ପ୍ୟାକିଂ କରା ସରିଥିବ, ତାପରେ ଆମେ ଘରକୁ ଯିବା।
ପେମେଣ୍ଟ ଦେଇକି ଯିବା। ଆଉ ମାଗଣା ଖିଆ କଣ?
ଘରେ ପହଞ୍ଚି ସାରିଲା ପରେ
ମାଗଣା ଖିଆ କଣ? ଆପଣ ମାନେ ଭାବନ୍ତି ମାଗଣା ଖିଆ କଣ? ଯେ ଜିନିଷ ଦେଖ, ଗିଫ୍ଟ ଦଉଛେ ନା, ଗିଫ୍ଟ ବଦଳରେ ସେ ଖାଇବାଟାକୁ ଆମେ ଆବଜର୍ଭ କରୁଛେ, ବାସ୍ ମାଗଣା ଖାଇବା।
ବାକି ସେଇଟା ଗୋଟେ ମଜାକରେ କହିଦଉ କି ମାଗଣା ଖାଇବା, ତ ଆପଣ କିଛି ଖରାପ ଭାବିବେନି, ହେଲା, ଜମା ଭାବିବେନି। ଆଉ ଏଇ ପାର୍ଲରର ହଉଛନ୍ତି ମାନେ ହେଡ୍ ଦିଦି, ସିଏ ହଉଛନ୍ତି ଆମ ତନୁଶ୍ରୀ ଦିଦି। ଆପଣ ତ ମୋ ଆଗ ବ୍ଲଗରେ ଦେଖିଛନ୍ତି ଏ ଦିଦିଙ୍କୁ। ଦିଦି ଟିକେ ହାଇ କରିଦିଅ, ଦିଦି ଟିକେ ହାଇ କରିଦିଅ। ଆଉ ଦେଖନ୍ତୁ, ଆଉ ଏବେ ଆମେ ଘରକୁ ଯିବା। ଯେହେତୁ ମେଘା ତମେ ଯିବନି କି? ଗଲେ ସେଠି ବାହାରିବା, ଶାଢ଼ୀ ଫାଢ଼ୀ ପିନ୍ଧିବା ଆଜି।
ତ ମେରେ ହାଥ ମେ ହେ ଯୋ
ତ ସମସ୍ତଙ୍କୁ ଟାଟା କରିକି ଯାଉଛୁ, ଆଉ ଆସିଲେ ଆଉ ଥରେ ଦେଖା ହବ, ହେଲା, ଟାଟା। ଆଉ ଏବେ ଆମେ ପହଞ୍ଚିଗଲୁ ଷ୍ଟେସନାରୀ ଦୋକାନରେ। ପ୍ୟାକିଂ ତ ସରିଯାଇଛି, ପ୍ୟାକିଂ ସରିଯାଇଛି, ଚାଲ। ତ ଦେଖିପାରୁଥିବେ ଏବେ ଆମର ଗିଫ୍ଟ ପ୍ୟାକିଂ ସରିଗଲା, ଆଉ ଏବେ ମେଘା ଆଉ ମୁଁ ଯିବା, ଯେହେତୁ ଲେଟ୍ ହେଇଗଲାନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ରେଡ଼ି ହେଇଯାଇଛୁ, ମାନେ ମୋର ସରିଯାଇଛି, ତାପରେ ମେଘାର ଚାଲିଛି। ତ ଦେଖନ୍ତୁ, ସିଏ ପୁରା ଏଡ଼ିଟେଡ଼ ହେଇଗଲାନି, ମୋ ଶାଢ଼ୀ କିନ୍ତୁ ପିନ୍ଧି ପାରୁନି ସେତେବେଳେ, ତାକୁ ଲାଷ୍ଟରୁ ଆଉ ଜଣେ ଆସିକି ତାକୁ ଶାଢ଼ୀ ପିନ୍ଧଉଛନ୍ତି। ତାପରେ ଏବେ ଆମେ ଯିବୁ, ବହୁତ ଲେଟ୍ ବି ହେଇଗଲାନି, ଆଉ ସବୁ ସାଙ୍ଗ ବାହାରି ପଡ଼ିଛନ୍ତି। ତ ଏବେ ଆମେ ଯିବୁ, ଆଉ ସେଠି ପହଞ୍ଚି ସାରି କ'ଣ କ'ଣ ହେଉଛି ସବୁ ଆପଣଙ୍କ ସହ ସେୟାର କରିବି। ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ।
ମତେ ଦେ ମନ୍ଦିର।
ଇଏ ହେଉଛନ୍ତି ଆମ ରୋହିତ ଭାଇ, ଇଏ ହେଉଛନ୍ତି ଆମ ରୋହିତ ଭାଇ।
ମୋ ମୁହଁ ଦେଲୁ, ମୋ ମୁହଁ ସଫା କରିଦେଇଛି ନିଜେ। କିସ କରୁଛୁ ରେ?
ପୂଜା, ପୂଜା, ସଞ୍ଜୁ।
ବାବା ନା
ଆଉ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ମୁଁ ଆଜି କେମିତି ଦେଖାଯାଉଛି।
ନମଦା ବାବା ନା
ଦେଖିପାରୁଥିବେ ସେଠି ସବୁ ଖାଇବା ପାଇଁ ସବୁ,
ହେ ଜୁମଟା କିଏ କରନ୍ତି?
ସରି, ସେଇଠି ସବୁ ଖାଇବା ପିଇବାର ବନ୍ଦୋବସ୍ତ କରାଯାଇଛି। ମେଘା, ତମେ କଣ ଖାଇବ?
ଫୁଚକା।
ଯାଅ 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 ଜଲ୍ଦି। ସଞ୍ଜୁ, ତମେ କଣ ଖାଇବ?
ଗୁପଚୁପ।
ସିଏ କହିଲା ପୁଚକା, ତମେ କହିଲ ଗୁପଚୁପ।
ଇଏ ଇଂଲିଶ କହିଲା
ତ ମେଘା ବି ଆଜି ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ଏଇ ଶାଢ଼ୀଟା ପିନ୍ଧିବା ପାଇଁ କେତେ ଟାଇମ ନେଇଛ?
ଘଣ୍ଟେ 30 ମିନିଟ
5 ଘଣ୍ଟା
ନା,
ଇଏ ଟିକେ ଅଧିକା ବଢେଇକି କହିଦେଲା 5 ଘଣ୍ଟା।
ମାନେ 2.5 ଘଣ୍ଟା।
ମାନେ ଭାଇ ବିଲିକି ତରକାରୀ ଗୋଟେ କିନ୍ତୁ ଭାଇ ହଉଛୁ ଦୁଶ୍ମନ ହେଇଗଲା।
ହଁ, ମୋ ଗେଲେଟା ପରା।
ଭାଇ ହବ ତ ଏମିତି, ଆମ
କ୍ୟୁଟରେ ଲେଖା ହେଇଛି।
ପାଇଁ 5 ଘଣ୍ଟା ସେ ପୁରା ୱେଟ୍ କରିଛି। ସଜା ହେଇଛି ବଢିଆ ନା, ଡେକୋରେସନ ପୁରା ମସ୍ତ ହେଇଛି।
ହଁ, ମାନେ
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଆଉ ଏଠି ମ୍ୟାରେଜ ଫଙ୍କସନ ଏନ୍ଜୟ କରିକି ତାପରେ ଘରକୁ ଯିବୁ। ଆଉ ତ ଆଉ କଣ କଣ ସବୁ ହଉଛି ସବୁ ବ୍ଲଗରେ ଜଡେଇକି ରୁହନ୍ତୁ, ସବୁ ଆପଣଙ୍କ ସହ ସେୟାର କରିବି।
ହେଇଦେ ହେଇଦେ, ଚାଲ।
ଅର୍ଚିତା ଟିକେ ହାଇ। ସଞ୍ଜୁ ଗୁପଚୁପ। ସଞ୍ଜୁ ଗୋଟେ କଥା କହିମି ଶୁଣ, ମାଗଣା ଖାଇତେ ଏବେ ଯେତେ ପାରୁଛୁ ଖାଉ।
ଖାଇବୁ ଚାଲ।
ହଁ, ମତେ ଟିକେ ଖୁଏଇ ଦିଅ ଏବେ। ଏବେ ଆମେ କଣ କରୁଛୁ? ଗୁପଚୁପ ଖାଉଛୁ।
ଦେ ଉନି
ରୋହିତ, ଶୁଖିଲା ଖାଇବୁ ନା ପାଣି ଖାଇବୁ?
ମୁଁ ଭାଇ କିଛି ଖାଇନି।
ବିଶ୍ୱଜିତ, ଶୁଖିଲା ଖାଇବୁ ନା ପାଣି ଖାଇବୁ?
ଶୁଖିଲା।
ଉଠ।
ଏ ବନ୍ଧ
ଗୁପଚୁପ ଖାଇବାର ଗୋଟେ ହସ କଥା ଶୁଣ, ମଜା କଥା ହଉଛି ଦୁନା ବଢେଇକି ରଖ, ଯେତେବେଳେ ମିଳିବ। ତୁ ଆଗ ଖା, ମୁଁ ଖାଇଛି, ତୁ ଖା। ମୁଁ ବ୍ଲଗ କରୁଛି ତ ସେଥିପାଇଁ ହଉଛି ମତେ ସମସ୍ତେ ଖୁଆଇ ଦଉଛନ୍ତି, କି ଭାଗ୍ୟ ମୋର।
ଭାଇ, ଖଟା ପାଣି ଦିଅନି, ବହୁତ ଖଟା ହେଇଯିବ।
ଭାଇ, ମତେ ଭୁଲିଗଲୁନି। ଗୁପଚୁପ ଖାଇବା ପାଇଁ ଝଗଡା ହେଇଯାଉଛି ସଞ୍ଜୁର।
ନେ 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 ନେ।
ସଞ୍ଜୁ ଚିଟିଂ କରୁଛି, ତା ଗୁପଚୁପ ନେଇ ଖାଇଦଉଛି।
ଏଥିରେ ମୋ ଏଟା ମୋ
ଶୁଖିଲା ଦିଅ।
ସଞ୍ଜୁ ତାର ବି ଖାଉଛି, ତୋର ବି ଖାଉଛି।
ହୁଁ।
ମୋର ଉଠୁନି ନା ତାର ଉଠୁନି।
ଏବେ ଆମର ଗୁପଚୁପ ଖିଆ ସରିଗଲା।
ନା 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 ନା। ଓ hello, sorry, welcome back to my YouTube channel.
ବଢିଆ ହଉଥିଲା ସଞ୍ଜୁ, ବଢିଆ ହେଇଥିଲା। କହୁଛନ୍ତି କର କର।
ହସିଲେ ସେମାନେ ଯେମିତି।
ଆଉ ଏ ମୋ ସାଙ୍ଗ, ଏ ମୋ ସ୍କୁଲ ସାଙ୍ଗ ଜୟଜିତ, ହାଇ କରିଦିଅ ଟିକେ।
ବୁଝିଲୁ?
ଶୁଣ ଶୁଣ, ଘୁରାଅ ଘୁରାଅ ଘୁରାଅ। ହ୍ୟାଲୋ। ଆରେ ନାଇଁ, ଛୋଟ ଛୁଆଟା ଯେ କରୁନଥିଲା ନା?
ହଁ, ଏ ବଢିଆ ରକମ
Welcome to
ନା, ଓ ଏମିତି ଦେଖିଲା, ଓ hello, welcome back to my YouTube channel.
କରିଦେଲା।
ବାସ୍ ଏଗୁଡ଼ା ପକା ଭାଇ। ମସରୁମ ଚିକେନ।
ଏଇଟା କଣ?
ଦେଶୀ ଭାଷାରେ ଛତୁ।
ତ ଚାଲନ୍ତୁ ଏବେ ଟେଷ୍ଟ କରିକି ଦେଖିବା।
ଆଇଲା। ମତେ ଦେଖାଇ
ଭାଇ, କଣ ଖାଉଛ? ମୁଁ ୟା ପାଖରୁ କଥା ହେଇଦେବି, ତା ପାଖରୁ ନେଇ ଖାଇଦେନି। ବ୍ଲଗ କରିବାର ଗୋଟେ କାରଣ, କଥା ହଉ ହଉ ତା ପାଖରୁ ନେଇ ଖାଇଦେବି।
କିଛି ଅସୁବିଧା ନାହିଁ।
ଭାଇ ମୟ ଅର୍ଚିତା ଆମର ଏତେ କାମରେ ବ୍ୟସ୍ତ ଅଛି ଯେ, ଯେହେତୁ ତା ଭଉଣୀ ମ୍ୟାରେଜ ତ ସେଥିପାଇଁ, ବାକି ୟା ଭଉଣୀ ମ୍ୟାରେଜ ତ ସେଥିପାଇଁ କାମ କରି କରି ପୁରା ହାଲିଆ ହେଇଯାଇଛି।
ଆକ୍ଚୁଆଲି ଯାହାର ମାନେ ଯାହା ଘରେ ମ୍ୟାରେଜ ଥାଏ, ସେ ସଜ ହେଇପାରନ୍ତିନି।
ମତେ କେମିତି ଦେଖାଯାଉଛି କୁହନ୍ତୁ କମେଣ୍ଟ ସେକ୍ସନ। ମୋର ପୁରା ସେମ୍ ଏକୁରେଟ ଗେଟଅପ୍।
ଟ୍ୱିନିଂ କରିଛେ, ଟ୍ୱିନିଂ। ତ ଏବେ ଟିକେ ମାନେ ସେଠି ଭିତରେ ଥିଲେ ନା, ତ ଟିକେ ମେକଅପ୍ରେ ବି ଟିକେ ଗଡ଼ବଡ଼ ହେଇଛି maybe. It's okay, be normal.
ତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ମେଘା ଆଉ ମତେ ଆଜି କେମିତି ଦେଖାଯାଉଛି। ଏବେ ଆମେ କୁଆଡେ ଯାଉଛୁ?
ତ ଏବେ ଆମେ ମାଗଣା ଖାଇତେ ଆଉଛେ, ମାନେ ଗିଫ୍ଟ ଦେଇଥିଲେ ତ ପଇସା ଉଠେଇତେ ଆଉଛେ। ତ ଚାଲନ୍ତୁ ଦେଖିବା ଆଜି ମେନ୍ୟୁରେ କ'ଣ କ'ଣ ଅଛି।
ଚାଲନ୍ତୁ ଚାଲନ୍ତୁ।
ତ ଯେହେତୁ ଏଇଟା ଟିକେ ମେ ବି ଭେଜ୍ ବାଲା
ଏଇ ଗୋଟେ କଥା ଖୁସି କଥା ଜାଣିଛ ନା, ସେଠି ପହଞ୍ଚୁ ପହଞ୍ଚୁ ଜଣେ ଭାଇ କହିଲେ ତମ ବର୍ଷା ମହାନ୍ତି ଲାଇଫଷ୍ଟାଇଲ ନା, ତୁମ ବ୍ଲଗ ମୁଁ ଦେଖେ।
ବର୍ଷା ମହାନ୍ତିର ଗ୍ରୋଥ। ତ ଚାଲନ୍ତୁ ଏବେ ଇଏ ଆମର ନ୍ୟୁ ଦେଖା, ଇଏ ଆମର ନ୍ୟୁ।
ଟ୍ୱିନ୍ସ। ତ ଦେଖନ୍ତୁ ଆଇଟମରେ ଏତେ ସାରା।
ଫାଇନାଲି ଏଇଟା ଷ୍ଟୋରିରେ ପଡ଼ିବ, ଏଇଟା ଷ୍ଟୋରିରେ ପଡ଼ିବ।
ତ ଏବେ ଫ୍ରେଣ୍ଡସ୍ ଆମେ ପଳେଇବୁ, କାରଣ ବହୁତ ଲେଟ୍ ହେଇଗଲାଣି, ଆଉ ଯାଇକି ଜଲ୍ଦି ଜଲ୍ଦି ଘରେ ପହଞ୍ଚିଯିବୁ। ତାପରେ ତ ରହୁଛୁ, ଟାଟା। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। Bye bye.